ଆମର ଦାବି ନ୍ୟାଯ୍ୟ ଦାବି, ମ୍ୟାନେଜମେଣ୍ଟ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ପିଏମ ମାନି ନିଅ। ଆମର ଦାବି ନାଇଁ ମାନିବ, ଆଗାମୀ ଦିନରେ ଲଢ଼େଇ ହେବ, ଆଗାମୀ ଦିନରେ ଲଢ଼େଇ ହେବ, ପ୍ରୋଜେକ୍ଟରେ ତାଲା ପଡ଼ିବ।
ମେଘା ଇଞ୍ଜିନିୟରିଂ ଏବଂ ଇନଫ୍ରାଷ୍ଟ୍ରକ୍ଚରର କର୍ମଚାରୀମାନେ ଆଜି କାର୍ଯ୍ୟ ବନ୍ଦ କରି କମ୍ପାନୀ ସମ୍ମୁଖରେ ତାଙ୍କର କିଛି ମୌଳିକ ଦାବି ନେଇ ଧାରଣା ଦେଇଛନ୍ତି। ଏଠି କହି ରଖିବାକୁ ଚାହୁଁଛୁ କି କଟକ ମୁଣ୍ଡଳୀଠାରେ ଥିବା ଏହି କମ୍ପାନୀ ଭୁବନେଶ୍ୱର, ଖୋର୍ଦ୍ଧା ସମେତ ବହୁ ଅଞ୍ଚଳକୁ ପାନୀୟ ଜଳ ଯୋଗାଇଥାଏ ଏବଂ ଏହି କମ୍ପାନୀରେ କାର୍ଯ୍ୟରତ କର୍ମଚାରୀମାନେ ବିଭିନ୍ନ ସମୟରେ ଉପରିସ୍ଥ ଅଧିକାରୀଙ୍କଠାରୁ ଶୋଷଣ ହୋଇଥିବାର ଅଭିଯୋଗ ଏବଂ କିଛି ମୌଳିକ ଅଧିକାରର ଦାବି କରି ଆଜି ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେଇଛନ୍ତି।
ମୁଁ ବିଶ୍ୱଜିତ ବେହେରା। ଏଠିକାର ମେଘା ପ୍ରକଳ୍ପରେ ମୁଁ ଇଲେକ୍ଟ୍ରିସିଆନ୍ କମ୍ ପମ୍ପ ଅପରେଟର ହିସାବରେ କାମ କରେ। ଏଠିକାର ଆମକୁ କମ୍ପାନୀ ଯେଉଁ ଫାସିଲିଟି ଦେବା କଥା, ଆମ ବାରମ୍ବାର ଦାବି ସତ୍ତ୍ୱେ ଆମକୁ ସେ ଫାସିଲିଟି ମିଳୁନାହିଁ। ଆଉ କର୍ମଚାରୀମାନଙ୍କୁ ସ୍ୱାସ୍ଥ୍ୟ ବୀମାର ଅନ୍ତର୍ଭୁକ୍ତ ଆଜି ପର୍ଯ୍ୟନ୍ତ କରାଗଲାନି। ବାରମ୍ବାର ତିନି ତିନି ଥର ଡକୁମେଣ୍ଟ ଦେବା ସତ୍ତ୍ୱେ ଏଠାକାର ସାଇଡ଼ ଆଡ଼ମିନ୍ କମ୍ HR ଯିଏ ଅଛନ୍ତି, ବାରମ୍ବାର ତିନି ତିନି ଥର ଡକୁମେଣ୍ଟ ନେଲା ପରିବର୍ତ୍ତେ ବି ଆଜି ପର୍ଯ୍ୟନ୍ତ ଆମର ଏଠି ସ୍ୱାସ୍ଥ୍ୟ ବୀମା କରାଗଲା ନାହିଁ। କମ୍ପାନୀର କୌଣସି ପ୍ରକାର ଫାସିଲିଟି ଆମକୁ ମିଳୁନାହିଁ। କମ୍ପାନୀ ଯେହେତୁ ଏଠିକାର କମ୍ପାନୀ ବହୁତ ଭଲ, ଏଠିକାର ସାଇଡ଼୍ ଯିଏ ଇନଚାର୍ଜ ଅଛନ୍ତି, ସେ ଆମକୁ ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ କରାଉଛନ୍ତି। ଏଠି ସିକ୍ୟୁରିଟିମାନଙ୍କୁ କମ୍ପାନୀ ଅନ୍ତର୍ଭୁକ୍ତ କରିବା ପାଇଁ ଆମର ଦାବି। ବାରମ୍ବାର କହିବା ସତ୍ତ୍ୱେ କଥା ନ ଶୁଣିବାରୁ ଆଜି ଆମେ ଗଣଧାରଣାରେ ବସିଛୁ।
କେତେ କ'ଣ ଦାବି ରଖିଛନ୍ତି?
ଆମର ଦାବି ହେଲା, ଆମର କାର୍ଯ୍ୟ ଦିବସ ଯେଉଁ 12 ଘଣ୍ଟା କରାଯାଉ, ତାକୁ 12 ଘଣ୍ଟା ପରିବର୍ତ୍ତେ 8 ଘଣ୍ଟା କରାଯାଉ। ପ୍ରତ୍ୟେକ କର୍ମଚାରୀମାନଙ୍କୁ ସାପ୍ତାହିକ ଏକ ଦିନ ଛୁଟି ଦିଆଯାଉ। ସମସ୍ତ ସିକ୍ୟୁରିଟିମାନଙ୍କୁ କମ୍ପାନୀରେ ଅନ୍ତର୍ଭୁକ୍ତ କରାଯାଉ ଏବଂ ସର୍ବନିମ୍ନ ଦରମାକୁ 18,000 କରାଯାଉ। ଏତିକି।
ଏହା ସହ ଅନ୍ୟପକ୍ଷରେ ଏହି ଦାବି ବା ଗଣଧାରଣା ବିଷୟରେ କମ୍ପାନୀର ମୁଖ୍ୟ ଅଧିକାରୀ ବା ପ୍ରୋଜେକ୍ଟ ମ୍ୟାନେଜରକୁ ପଚାରିବାରୁ ସେ ଏ ବିଷୟରେ କିଛି ଜାଣିନାହାନ୍ତି ବୋଲି ଗଣମାଧ୍ୟମ ସମ୍ମୁଖରେ ପ୍ରକାଶ କରିଛନ୍ତି। କଟକରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।